ଚର୍ଚ୍ଚାରେ ପ୍ରଣବଙ୍କ ସରକାରୀ କ୍ୱାର୍ଟର୍ସ। ବିବାଦୀୟ ନିର୍ମାଣ ଭାଙ୍ଗିବାକୁ ନେଇ ତନାଘନା। ସରକାରୀ କ୍ୱାର୍ଟର ଭିତରେ ତିଆରି କରିଥିଲେ ରହସ୍ୟମୟ ଓ ଆଲିସାନ ଘର। ଆଉ କ୍ଷମତା ଯିବା ପରେ ଏହି ଘରର ଏବେ ଭଙ୍ଗା ଚାଲିଛି। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଭୁବନେଶ୍ୱର କ୍ୱାର୍ଟର୍ସରେ ଥିବା ରହସ୍ୟମୟ ଘର ଭଙ୍ଗା ଚାଲିଛି। ସରକାରୀ କ୍ୱାର୍ଟର୍ସ ଭିତରେ ବବି ଦାସ ଆଲିସାନ ଘର ତିଆରି କରିଥିଲେ। ଅତ୍ୟାଧୁନିକ ସୁବିଧା ଥାଇ ଅଣ୍ଡରଗ୍ରାଉଣ୍ଡ ଘର ଥିଲା। ତେବେ କାହା ଅନୁମତିରେ ଏତେ ଟଙ୍କା ଖର୍ଚ୍ଚ କରାଯାଇ ଘର ତିଆରି ହୋଇଥିଲା, ତାହା ଏବେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଘଟଣା ପରେ ପ୍ରଣବ ପ୍ରକାଶ ଦାସଙ୍କ ସରକାରୀ କ୍ୱାର୍ଟର୍ସ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି ଜିଏ ଅଧିକାରୀ। ବିବାଦ ପରେ ପ୍ରଣବ ବି ସାମ୍ନାକୁ ଆସି ସଫେଇ ଦେଇଛନ୍ତି। ପୂର୍ବତନ ବିଧାୟକ ତଥା ବିଜେଡ଼ିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସଙ୍କ ସରକାରୀ କ୍ୱାର୍ଟର। ପୂର୍ବ ସରକାରଙ୍କ ଅମଳରେ କ୍ଷମତା କେନ୍ଦ୍ରରେ ବେଶ୍ ପ୍ରଭାବଶାଳୀ ଥିବା ପ୍ରଣବ ନିଜ ସରକାରୀ ବାସଭବନକୁ ଏମିତି ବନାଇଥିଲେ ଯେ ଏହାକୁ ହ୍ୱାଇଟ୍ ହାଉସ୍ ବୋଲି କୁହାଯାଉଥିଲା। ଏହି ଘର ପଛପଟେ ସେ ଟ୍ରି ହାଉସ୍ ନିର୍ମାଣ କରିବା ସହ କୋଟି କୋଟି ଟଙ୍କା ବ୍ୟୟରେ ଭୂତଳ ପ୍ରାସାଦ ନିର୍ମାଣ କରିଥିଲେ। କିନ୍ତୁ ସରକାର ବଦଳିବା ପରେ ଯେତେବେଳେ ଘର ଛାଡ଼ିବାକୁ ନିର୍ଦ୍ଦେଶ ଆସିଲା, ସବୁ ନିର୍ମାଣକୁ ଭାଙ୍ଗି ଚୁରମାର କରି ଦିଆଯାଉଛି। ଆଜି ଦିନ ତମାମ ଏହି ଖବର ଗଣମାଧ୍ୟମରେ ଶିରୋନାମା ପାଲଟିଥିବା ପରେ ଏହି ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ପ୍ରଣବ ପ୍ରକାଶ ଦାସ। କହିଛନ୍ତି ଯେ ସେ ଯେପରି କ୍ୱାର୍ଟର୍ସ ପାଇଥିଲେ, ସେହିପରି ଫେରାଇବେ। ଦଳୀୟ କାମ ପାଇଁ ଅନେକ ଲୋକ ସରକାରୀ କ୍ୱାର୍ଟର୍ସକୁ ଆସୁଥିଲେ। ଆବଶ୍ୟକ ନିର୍ମାଣ ପାଇଁ ଅନୁମତି ନିଆଯାଇଥିଲା। ପ୍ରଣବ ପ୍ରକାଶଙ୍କ ଏପରି ଯୁକ୍ତିକୁ ଅନେକ ଗ୍ରହଣ କରିପାରୁନାହାନ୍ତି। ପ୍ରଶ୍ନ ଉଠୁଛି, ସରକାରୀ କ୍ୱାର୍ଟରର ନବୀକରଣ ଓ ସମ୍ପ୍ରସାରଣ ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଥିଲା? ଆରଟିଆଇର ତଥ୍ୟ କହୁଛି, ନବୀକରଣ ପାଇଁ 9 ଲକ୍ଷ ଟଙ୍କା ଦିଆଯାଇଥିଲା। ତେବେ ନବୀକରଣ ନାଁରେ କାହିଁକି ବିପୁଳ ପରିମାଣର ଟଙ୍କା ଖର୍ଚ୍ଚ କରାଯାଇଥିଲା? ଭୂତଳ ଘର ଟ୍ରି ହାଉସ୍ ପାଇଁ ଅନୁମତି ଥିଲା କି? ନିର୍ମାଣ ଭାଙ୍ଗିବା ପାଇଁ ଅନୁମତି ଦେଇଥିଲା କି ସାଧାରଣ ପ୍ରଶାସନ ବିଭାଗ? ତେବେ ଏପରି ଅନେକ ପ୍ରଶ୍ନ ଉଠୁଛି। ସରକାରୀ ବାସଭବନରେ ଏତେ ବିଳାସ ନିର୍ମାଣ କାହିଁକି କରାଯାଇଥିଲା? ନିର୍ମାଣକୁ ଭାଙ୍ଗିଦେବା ପଛରେ କ'ଣ ରହିଛି ଉଦ୍ଦେଶ୍ୟ? ତେବେ ଆପଣଙ୍କ ମତ କ'ଣ ରହିଛି, ନିହାତି କମେଣ୍ଟ କରନ୍ତୁ। Bureau report, Durga S TV.